ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖୁଥିବେ ଯେ ଇରାନ୍ ଏବଂ ଆମେରିକାର ଯେଉଁ ଯୁଦ୍ଧ ସ୍ଥିତି ଉପୁଜିଛି, ତାର ପ୍ରଭାବ ସବୁ ଜାଗାରେ ଦେଖିବାକୁ ମିଳୁଛି। ଯେତେବେଳେ ବି ବିଶ୍ୱରେ କୌଣସି ଜାଗାରେ ଯୁଦ୍ଧ ଏମିତି ସ୍ଥିତି ଉପୁଜେ, ସେତେବେଳେ ତାର ପ୍ରଭାବ ବିଭିନ୍ନ ଦେଶମାନଙ୍କରେ ପଡ଼ିଥାଏ ଏବଂ ଭାରତ ବା ବଞ୍ଚିବ କେମିତି? ଆମେ ଅନେକ ସମୟରେ ଅନେକ ଦେଶ ସହିତ ଆମେ ଟ୍ରେଡ଼ିଂ କରୁଛୁ, ବିଜନେସ୍ କରୁଛୁ, ଜିନିଷକୁ ଆମଦାନୀ ରପ୍ତାନୀ କରୁଛୁ, ପ୍ରଭାବ ତ ପଡ଼ୁଛି ଆଜ୍ଞା। କେତେବେଳେ ଆମ ଦେଶରୁ ଜିନିଷ ଯେଉଁ ଦେଶକୁ ଯାଉଥିଲା ଯାଇପାରୁନି, ଯାହାଫଳରେ ଅଭାବ ବିକ୍ରି ଦେଖିବାକୁ ମିଳୁଛି। ଏକ୍ଜାମ୍ପଲ୍ ଅଣ୍ଡା ଦେଖିବାକୁ ପାଉଥିବେ, ଅଣ୍ଡା ଏବଂ ବହୁ ସାମଗ୍ରୀ। ଏବଂ ଯେଉଁଟା ସେଠୁ ଆସୁଥିଲା, ବର୍ତ୍ତମାନ ତାର ଖର୍ଚ୍ଚ ବଢ଼ିଗଲା। ଏକରେ ପ୍ରଥମେ ଆସିପାରୁନି ଜାହାଜରେ, ଦ୍ୱିତୀୟ କଥା ଯାହା ବି ଆସୁଛି ତାର କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ବଢ଼ିଗଲା। ଆଉ ଆମେ ଜାଣିଛୁ ଯେ କଷ୍ଟ ଯଦି ଟ୍ରାନ୍ସପୋର୍ଟେସନରେ ବଢ଼ୁଛି ବା ପ୍ରଡକ୍ସନରେ ବଢ଼ୁଛି, ତାହେଲେ ତାର ମୂଲ୍ୟରେ ବି ବୃଦ୍ଧି ପାଏ। ଏବଂ ଭାରତରେ ଏମିତି ଅନେକ ଖାଦ୍ୟ ସାମଗ୍ରୀ ଅଛି ଯାହାକି ଦର ବଢ଼ି ସାରିଲାଣି ଆଉ ଆଗାମୀ ଦିନରେ ବଢ଼ିବ। ଯଦି ଆପଣମାନେ ଗୋଟେ ନର୍ମାଲ ଲୋକ ହିସାବରେ ଭାରତରେ ଦେଖୁଛନ୍ତି କେଉଁ ଦର ବଢ଼ିଛି ବା କେଉଁ ଦର ବଢ଼ିବା ପାଇଁ ଯାଉଛି ଜାଣିବା ପାଇଁ ଚାହୁଁଥିଲେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରିବେ ସମସ୍ତେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ। ଜାଣନ୍ତୁ କେଉଁ ପ୍ରକାର କୁପ୍ରଭାବ ଇରାନ୍ ଯୁଦ୍ଧଟା ପଡ଼ିଲା ଭାରତ ଉପରେ ଏବଂ ଆମର ଭାତ ଥାଳି ଉପରେ। ଦେଖିବା ଆମେ ସବୁ ଏ ଭିଡ଼ିଓ ମାଧ୍ୟମରେ। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମହଙ୍ଗା ପଡୁଛି ଇରାନ୍ ଯୁଦ୍ଧ। କେଉଁ ଜିନିଷ ପ୍ରାଇସ୍ ବଢ଼ିଲା? 7% ବଢ଼ିଲା ଖାଦ୍ୟ ତେଲ, ଶ୍ୟାମ୍ପୁ ସାବୁନ ମହଙ୍ଗା, ଏସି ଟୁ ଫ୍ରିଜ୍ 15% ଦର ବୃଦ୍ଧି। ଅର୍ଥାତ୍ ପ୍ରତିଟି ଜିନିଷ ଆପଣ ଦେଖନ୍ତୁ, ଖାଦ୍ୟ ପାଖରୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ ଜିନିଷ ପର୍ଯ୍ୟନ୍ତ ସବୁର ପ୍ରାଇସ୍ ବଢ଼ିଯାଉଛି, ହେଲା କି ନାହିଁ? ସୋ ଯଦି ଆମେ ଦେଖିବା, ବିଶ୍ଳେଷଣ ରିପୋର୍ଟ କହୁଛି ଆଗାମୀ 2 ବର୍ଷ ପାଇଁ ଜାରି ରହିପାରେ। ଏହାର ପ୍ରଭାବ 2 ବର୍ଷ ପର୍ଯ୍ୟନ୍ତ ରହିପାରେ, କିଛି ମାସ ବି ନୁହେଁ। ଖାଦ୍ୟ ତେଲ ମୂଲ୍ୟ 7%ରୁ ଅଧିକ ବୃଦ୍ଧି ପାଇସାରିଛି ଅଲରେଡ଼ି। କାହିଁକି ନା ଖାଦ୍ୟ ତେଲ ଆବଶ୍ୟକତାର 57% ଆମେ ବାହାରୁ ଇମ୍ପୋର୍ଟ କରୁଛୁ ବା ଆମଦାନୀ କରୁଛୁ, ଯେଉଁଥିରେ କି ପାମ୍ ଅଏଲ୍, ସୋୟାବିନ୍ ଅଏଲ୍ ଏବଂ ଆପଣ ସନଫ୍ଲାୱାର ଅଏଲ୍ ଆପଣଙ୍କର ରହୁଛି। ଏଇ ତିନୋଟି ତେଲକୁର 57 ଭାଗ ଆମେ ବାହାରୁ ମଗାଉଛୁ ଆଜ୍ଞା, ଯାହା ଉପରେ ପ୍ରଭାବ ପଡ଼ିଛି ଅଲରେଡ଼ି। ତ ଏହାର ପ୍ୟାକେଜିଂ, ପରିବହନ, କଞ୍ଚାମାଲର ବୃଦ୍ଧି ଯୋଗୁଁ ସାବୁନ, ପେଷ୍ଟ, ବିସ୍କୁଟ ଭଳି ଯେତିକି FMCG ଉତ୍ପାଦ ତିଆରି କରୁଥିବା କମ୍ପାନୀମାନେ ଅଛନ୍ତି, ଆମର ଯେଉଁ କନଜ୍ୟୁମର୍ସ ନର୍ମାଲ ଯେଉଁ ଜିନିଷ ଗୁଡ଼ାକ ଆମେ ୟୁଜ୍ କରୁଛୁ, ସେ ଜିନିଷ ଆପଣଙ୍କ ହେଉଛି। କେବଳ FMCG ବୃଦ୍ଧି ନୁହେଁ, ଦର ବୃଦ୍ଧିର ଆଳ ଦେଖେଇ ମାନେ ପେଣ୍ଟ, ଟେକ୍ସଟାଇଲ, ପର୍ସନାଲ କେୟାର ଗୁଡ଼ିକ ବି କମ୍ପାନୀ ମନଇଚ୍ଛା ବଢ଼ୁଛନ୍ତି। ମାନେ ଦେଖନ୍ତୁ, ପ୍ରାଇସ୍ ଯଦି ବଢ଼ିଲା ସବୁର, ଅନ୍ୟମାନଙ୍କର ବି କିଛି ମିନିଂ ନଥିବ, କିନ୍ତୁ ପ୍ରାଇସ୍ ବଢ଼ିଯାଉଛି। ଆପଣ କହିବେ ଗ୍ୟାସ୍ ରେଟ୍ ବଢ଼ିଗଲା ଆଜ୍ଞା, ଯେଉଁମାନେ ଖାଦ୍ୟ ତିଆରି କରୁଛନ୍ତି ଗ୍ୟାସ୍ରେ, ହୋଟେଲ ବାଲା ସମସ୍ତେ ରେଟ୍ ବଢ଼େଇ ଦେଲେ। କିନ୍ତୁ ସାଧାରଣ ଆପଣ ଲକ୍ଷ୍ୟ କରନ୍ତୁ, ଫଳ ପାଖରୁ ଆରମ୍ଭ କରି ଅନେକ ଜିନିଷ ବି ପ୍ରାଇସ୍ ବଢ଼ିଯାଉଛି। ଯେଉଁଥିରେ କି ଗ୍ୟାସ୍ ୟୁଜ୍ ହେଉନାହିଁ, ତାର ବି ପ୍ରାଇସ୍ ସମସାମୟିକ ବଢ଼ିଯାଉଛି। That is called inflation. ଏ ଜିନିଷକୁ ଆମର ବଢ଼ୁଛି। ତ ଆପଣଙ୍କର ଯେଉଁଟା ରହିଲା ସାବୁନ, ସାମ୍ପୁ, ବିସ୍କୁଟ, ଇଏ ଯେଉଁ ସାମଗ୍ରୀ, ଇଏ ଆମେରିକା ଆଲୋଚନା ବିଫଳ ଫଳରେ ଅଶୋଧିତ ତୈଳ ଯୋଗାଣ ହ୍ରାସ ପାଇଛି। ନିହାତି ଭାବରେ ଆମର ତା ପରସେଣ୍ଟ ମାନେ ଅଶୋଧିତ ତୈଳର ମୂଲ୍ୟ 8% ଅଧିକ ବୃଦ୍ଧି ପାଇଛି। ବ୍ୟାରେଲ ପିଛା ଇଏ ଆପଣଙ୍କର ଆସି ପହଞ୍ଚିଲାଣି କ୍ରୁଡ୍ ଅଏଲ୍, ଏବଂ ଯାହାଫଳରେ ସେଥିରୁ ତିଆରି ହେଉଥିବା ସାବୁ, ସାମ୍ପୁ, ସାବୁନ ଏଗୁଡ଼ିକ ସବୁ ବାଧାପ୍ରାପ୍ତ ହେଉଛି। ଇଏ ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି। ଘରୋଇ ଉତ୍ପାଦନ ଖର୍ଚ୍ଚ 10ରୁ 15% ବୃଦ୍ଧି ପାଇଛି। କମ୍ପାନୀ ଗୁଡ଼ିକ ଏହାର ଖର୍ଚ୍ଚର 70% ଗ୍ରାହକଙ୍କ ଉପରେ ଲଦି ସାରିଛନ୍ତି। କମ୍ପାନୀ ଗୁଡ଼ିକର ଅଧିକ ଖର୍ଚ୍ଚ ହେଉଛି, ସେମାନେ ଗ୍ରାହକ ଉପରେ ଲଗାଇଦେଲେ। ଯେମିତିକି washing machine, refrigerator, fan, LED bulb, ଇଏ ସବୁର ପ୍ରାଇସ୍ ଧୀରେ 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 ବଢ଼ିଯାଉଛି। ଭୟଙ୍କର ଗ୍ରୀଷ୍ମ ପ୍ରଭାବ ରହିଛି ଏ ସମୟରେ ଏବଂ ଭୋଲ୍ଟେଜ ଯଦି ଦେଖିବା ଏସବୁ ଜିନିଷର କମ୍ପାନୀ ଗୁଡ଼ିକର ସେୟାର ବୃଦ୍ଧି ପାଇବ। ତ ଏବେ ଡିମାଣ୍ଡ ଅଧିକା ରହିଛି, ସେମାନେ ପ୍ରାଇସ୍ ବଢ଼ାଇ ଦେଲେ ଏଇ ହିସାବରେ। ତ ଇଏ ସବୁ ବି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କର ପ୍ରାଇସ୍ ବଢ଼ୁଛି। ସେମିତିକି କପଡ଼ା ପ୍ୟାଣ୍ଟ ଯଦି ଆମେ କହିବା, କପଡ଼ା ପ୍ୟାଣ୍ଟ ସାଧାରଣ ଜିନିଷ, ଖାଦ୍ୟ ସାମଗ୍ରୀ ସହିତ ବହୁତ ଜିନିଷ ଅବଶ୍ୟ ତୈଳ ବୃଦ୍ଧି ଯୋଗୁଁ ପ୍ଲାଷ୍ଟିକର ଉତ୍ପାଦନ ଖର୍ଚ୍ଚ ପ୍ରାୟ 50% ବଢ଼ି ଯାଇଛି, ଯାହାଫଳରେ ଯେଉଁ ଆମର କ୍ରାଫ୍ଟିଂ ବୟନ ଶିଳ୍ପ ଦେଖିବା, ପଲିଷ୍ଟର, ନାଇଲନ୍, କଲର କେମିକାଲ୍ସ ଇଏ 20ରୁ 25% ମହଙ୍ଗା ଅଛି। ତେଣୁ ଆଗାମୀ ଦିନ ଅପେକ୍ଷା ଆପଣ ଯେଉଁ କଲର କିଣିବେ ଘର ପାଇଁ, ଯେଉଁ କପଡ଼ା କିଣିବେ, ଯେଉଁ ପ୍ଲାଷ୍ଟିକ ଆଇଟମ୍ସ, ଏ ସବୁ ଆଇଟମର ପ୍ରାଇସ୍ ବଢ଼ୁଛି। କାହିଁକି ନା ପ୍ରାଇସ୍ ବଢ଼ୁଛି ଅଏଲ୍ର, କାହିଁକିନା ଖର୍ଚ୍ଚ ଏଇଥିରୁ ହିଁ ଆପଣଙ୍କର ତିଆରି ହେଇଥାଏ। ସୋ ଏପ୍ରିଲ 1ରୁ ଆରମ୍ଭ ଯେଉଁଟାକି ଆପଣଙ୍କର ଆରମ୍ଭ ହେଇଛି, ତ ନିହାତି ଭାବରେ ଅଧିକାରୁ ଅଧିକା ପ୍ରାଇସ୍ ବର୍ତ୍ତମାନ ବଢ଼ି ବଢ଼ି ଯିବ ଆଗକୁ। ବହୁତ ପ୍ରକାର ଜିନିଷ ଆପଣ ଦେଖିପାରୁଥିବେ। ଏଠି ତ କିଛି କିଛି ଏକ୍ଜାମ୍ପଲ୍ ଆପଣ ଦିଆହେଇଛି। ଖାଦ୍ୟ ସାମଗ୍ରୀ ହଉ, ନିତ୍ୟାନ୍ତ ବ୍ୟବହାର ସାମଗ୍ରୀ ହଉ, ଯେମିତି ସାମ୍ପୁ, ସାବୁନ, ବିସ୍କୁଟ ରହିଲା, ଇଭିନ୍ କପଡ଼ା, ପ୍ଲାଷ୍ଟିକ୍ସ, ଏ ସବୁର ପ୍ରାଇସ୍ ବଢ଼ିବ ଏବଂ 2 ବର୍ଷ ପର୍ଯ୍ୟନ୍ତ ଇଏ ଆପଣଙ୍କର ବୃଦ୍ଧି ପାଇ ପାଇ ଯିବ ବୋଲି କୁହାଯାଇଛି। କାହିଁକିନା ୟାର ଗୋଟେ ଲଙ୍ଗ ଟର୍ମ ପ୍ରଭାବ ପଡ଼େ। ଯୁଦ୍ଧ ସିନା ଆପଣଙ୍କର ଆଜ୍ଞା 15 ଦିନ, ମାସେ ପର୍ଯ୍ୟନ୍ତ ଚାଲିବ, 2 ମାସ ପର୍ଯ୍ୟନ୍ତ ଚାଲେ, କିନ୍ତୁ 2 ମାସ ଯୁଦ୍ଧର ପ୍ରଭାବ 2 ବର୍ଷ ପର୍ଯ୍ୟନ୍ତ ରହିବ। ତ ଆପଣ ଦେଖନ୍ତୁ, ଦୁଇଟା ଦେଶର ଲଢ଼େଇ ହେଲା ଏବଂ ଆମେ ଭାତ ଥାଳି ପାଖରେ ଆଜି ସାଧାରଣ ଲୋକଟା ଆଉଟ ପାଉଟ ଡାକୁଛି। କେତେବେଳେ ଗ୍ୟାସ୍ ମିଳୁନି, କେତେବେଳେ ପେଟ୍ରୋଲ ରେଟ୍ ବଢ଼ିବ ବୋଲି କୁହାଯାଉଛି, କାହିଁକିନା ଏଇ ଇଲେକ୍ସନ୍ ଅଛି, ଇଲେକ୍ସନ୍ ସରିଯିବ, ଏପ୍ରିଲ ମାସରେ ରେଜଲ୍ଟ ଆସିଯିବ। କୁହାଯାଉଛି ଯେ ମେ ମାସରୁ ପେଟ୍ରୋଲ ରେଟ୍ ବି ଆଜ୍ଞା ପ୍ରାଇସ୍ ବୃଦ୍ଧି ପାଇବ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଆସାମ, ପୁଡୁଚେରୀ, କେରଳାର ଇଲେକ୍ସନ୍ ସରିଲା ପରେ। ସୋ ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ତ ବଢ଼ି ସାରିଲାଣି, ଗ୍ୟାସ୍ ତ ମିଳୁ ବି ନାହିଁ। ଗ୍ୟାସ୍ ବଢ଼ିଲା ପରେ ଗ୍ୟାସ୍ ବି ସଙ୍କଟ ଦେଖିବାକୁ ମିଳୁଛି ଏବଂ ଏସବୁ ଜିନିଷରେ ବି ଧୀରେ ଧୀରେ ପ୍ରାଇସ୍ ବଢ଼ିଲାଣି। ଦେଖୁଥିବେ ଆପଣଙ୍କର ଖାଇବା ତେଲ ଗୁଡ଼ିକ ସବୁ ଜାଗାରେ ଦରଦାମ ବଢ଼ି ସାରିଲାଣି। ଆପଣ ଅନଲାଇନ୍ରେ ବି କିଣୁଥିବେ, ବହୁ ଜାଗାରେ ଆଉ କେହି ଅଫରରେ ଦେଉନାହାନ୍ତି, ସବୁ ଅଧିକା ଅଧିକା ଦାମରେ ବିକୁଛନ୍ତି। ସୋ କେନ୍ଦ୍ର ସରକାର ଯେଉଁ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି ଯେ ବର୍ତ୍ତମାନ ଖୁଚୁରା ମାର୍କେଟ ଯଦି ଆମେ ଦେଖିବା, 3.4% ବୃଦ୍ଧି ପାଇଛି, ଅର୍ଥାତ୍ ଆମେ ତାକୁ ଇନଫ୍ଲେସନ୍ କହିବା। ଇନଫ୍ଲେସନ୍ ବର୍ତ୍ତମାନ ଯେଉଁଟାକି ଆମେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, CPI ଯାହାକୁ କୁହାଯାଏ, ସେଟା ଆଗରୁ ଫେବୃଆରୀ ମାସରେ ଏତିକି ଥିଲା, ବର୍ତ୍ତମାନ ଇଏ ବଢ଼ିକି 3.4% ବଢ଼ି ସାରିଲାଣି। ତ ନିହାତି ଭାବରେ ଖାଦ୍ୟ ମୁଦ୍ରାସ୍ଫୀତି ମାର୍ଚ୍ଚ 3.71% ବୃଦ୍ଧି ପାଇଛି, ଫେବୃଆରୀ ସେଟାକି ସେଠି ଥିଲା। ତ ଖାଦ୍ୟ ସାମଗ୍ରୀ ବି ବଢ଼ିଛି ଏବଂ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ସାମାନ୍ୟ କମ୍ ରହିଛି। ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ବା ଇନଫ୍ଲେସନଟା 3.37% ଥିଲା, ମାର୍ଚ୍ଚ ମାସରେ ବଢ଼ିଗଲା ଇଏ ହେଲା। ସହରାଞ୍ଚଳରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇକି 3.02। ତ ଗାଁରେ ଅଧିକା ବଢ଼ିଛି ସହରଠୁ, ରାଇଟ୍? ୟାର ଅନେକ ଗୁଡ଼ିକ କାରଣ ରହିପାରେ। ସୋ ଏଇ ହିସାବରେ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ସବୁ ବଢ଼ିଯାଉଛି। ତ ଭାବନ୍ତୁ, ଯୁଦ୍ଧ ହେଲେ କେତେ ଆମର କ୍ଷତି ରହୁଛି ଏବଂ କାହାର ଲାଭ ରହିବ ସେଟା ଅଲଗା କଥା, କିନ୍ତୁ କ୍ଷତିରେ ଗୋଟେ ସାଧାରଣ ଲୋକଟା ଭାରତର ପଡ଼ୁଛୁ। ଆପଣମାନେ କ'ଣ ରହିଛନ୍ତି ୟାକୁ ନେଇକି ମତାମତ ନିହାତି ଭାବରେ ଜଣାଇବେ, ମୁଁ ତ ଲାଷ୍ଟରେ ମାଗିବି। ଯଦି ଆପଣମାନେ ଆମର ଯେଉଁ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନେବେ। କାହିଁକି ନା ୟାର ମୂଳ ଲକ୍ଷ୍ୟ ରହିଛି ଆମର ଓଡ଼ିଶାରେ ରହୁଥିବା ସମସ୍ତ ଯୁବପିଢ଼ି ବା ଯେଉଁମାନେ ଚାକିରି କରୁଛନ୍ତି କିନ୍ତୁ ନିଜର ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ଇନକମ୍ ରୋଜଗାର ବଢ଼ାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ପଇସା ବଢ଼ିଲେ ସିନା ଆମେ ଏଇ ଯେଉଁ ମୁଦ୍ରାସ୍ଫୀତି ରହୁଛି ବା ଇନଫ୍ଲେସନ୍ ତାକୁ ହ୍ୟାଣ୍ଡେଲ୍ କରିପାରିବା। ତ ଖର୍ଚ୍ଚ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଆମର ଇନକମ୍କୁ ବି ବଢ଼ାଇବାର ଆବଶ୍ୟକତା ରହିଛି। ତ ତା ପାଇଁ ବର୍ତ୍ତମାନ ଆମ ପାଖରେ ରହିଛି କ'ଣ ନା ଆପଣ ଯଦି ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାକିରି କରୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ଆପଣ ବିଜନେସ୍ କରୁଛନ୍ତି, କିଛି ବି ଯଦି ଆପଣ କରୁଛନ୍ତି, ବଟ୍ ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ଆପଣ ଜାଣିନାହାନ୍ତି। ଏହା ତ ଆପଣ ଜାଣିବେ କେମିତି ନା ସହଜ ଉପାୟରେ ଆପଣ ଆମର ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କୋର୍ସଟାକୁ ନେଇପାରିବେ, ଯେଉଁଥିରେ କି ଆମେ ଆପଣଙ୍କୁ ବେସିକ୍ରୁ ବେସିକ୍ ଜିନିଷକୁ ଶିଖଉଛୁ, ଯେଉଁଥିରେ ଗୋଟେ ସାଧାରଣ ଲୋକଟା ସୁନ୍ଦର ଭାବରେ ଯେମିତି ବୁଝିପାରିବ। ଚାହୁଁଥିଲେ ଏ କୋର୍ସକୁ ଆପଣ ଆଡା ଷ୍ଟୋରରୁ ନେଇପାରିବେ। ଏବଂ ତା ସହିତ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ପାଇଁ ଗୋଟେ ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ ବି ବହୁତ ହି ମିନିମାଲ୍ ପ୍ରାଇସ୍ରେ ଆମ ପାଖରେ ଆଭେଲେବଲ୍ ହେଉଛି, ବହୁତ ଇଜିଲି ଆପଣମାନେ ପାଇପାରିବେ। ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ନିହାତି 7978442426 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି ଷ୍ଟକ୍ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ କନେକ୍ଟ କରିବେ ଏବଂ ଆପଣମାନେ କେମିତି ସହଜରେ ପାଇପାରିବେ ଆମର ତାର ପ୍ରାଧାନ୍ୟ ରହିବ। ଇଏ ରହିଲା କଥା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଏ ମୁଦ୍ରାସ୍ଫୀତିକୁ ନେଇକି, ଯୁଦ୍ଧକୁ ନେଇକି ଯଦି କିଛି ମତାମତ ରହିଥାଏ, ତାକୁ ବି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଉ କିଛି ସ୍କିଲ୍ ବିଷୟ ଉପରେ ଜାଣିବା ପାଇଁ ଆଗ୍ରହୀ ରହିଛନ୍ତି, ଏଇ ନମ୍ବରରେ ନହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।